ହାଲକୁ ବେଟା, ହାଲକୁ, ଏ ହେଲକୁ, ହାଲକୁ, ଶୁଖୁଆ ଖାଇବୁ କିରେ? ଖାରେ। ଏଇ ହାଲକୁ ବି କହିଦେଇଗଲା ଭିଡ଼ିଓରେ। ଏଇ ହାଲକୁ ବି ଭିଡ଼ିଓରେ କହିଦେଇଗଲା ପଡ଼ିବ। ତାହେଲେ ବିଭିନ୍ନ ପ୍ରକାର ସେ ଶୁଖୁଆ ବିକୁଛନ୍ତି। ହୁଁ, ବୁକୁ ଫୁଲେଇ। ଯାହା ହଉ, ତୁମେ ମାନେ ସବୁ ସେଇ, ଯାହା ହଉ, ସେ ତ ଆମେ ଦେଖିଲୁଣି ଛୋଟବେଳୁ ଯାହା ଶୁଖୁଆ ବିକୁଛନ୍ତି।
ଆଉ ଭଲ ସଂସ୍ଥାଟେ ଚାଲିଛି।
ଯାହା ହଉ, ତମେ ଭଲ। ଏଇଟା ନୁଣି ଶୁଖୁଆ। ଏଇ ସକାଳୁ ସକାଳୁ କ'ଣ କିଣୁଛ କିରେ?
ଲୁଣି, ଲୁଣି।
ଶୁଖୁଆ। କି ଶୁଖୁଆ ଆସିଛି?
ଲୁଣି।
ଲୁଣି। ଇଏ ଆମ ବହୁତ ପୁରୁଣା ବେପାରୀ।
କେତେଟା ହେଲା? ଦିଟା ହେଲା। ଆଉ
କି ଶୁଖୁଆ ରଖିବ ସବୁ?
ଆଉ ଇଏ ଦେଲନି। ଲାଭ।
ଇଏ କି ଶୁଖୁଆ? ଲୁଣି ଶୁଖୁଆ କାହିଁ? ଲୁଣି ଶୁଖୁଆ କିଲୋ କେତେ? ଏଇଟା ଲୁଣି।
ନା ନା, ସେ ତାଙ୍କର ଆଣନି। ହଁ, ଦେଖିବା, ଯଦି ଭଲ ଲାଗିବ ଯଦି ଖାଇବା, ନହେଲେ
ତମେ ଏଇ ଶୁଖୁଆ, ହଁ, ଏଇଟା କି ଶୁଖୁଆ? ଏଇଟା କି ଶୁଖୁଆ କହୁଛ? ଏଇଟା କି ଶୁଖୁଆ? ଏଇଟା କି ଶୁଖୁଆ? ଏଣେ ଟିକେ ଶୁଣ, ଏଇଟା କି ଶୁଖୁଆ?
ମନୋହରି।
ମନୋହରି। ଆଉ ଏଇଟା ମନୋହରି, ଏଟା?
ସବୁ ସେ ମିଶିକି ବୋଲି ମନୋହରି।
ହଁ, ଆଉ ଏଇରାକ କ'ଣ?
ସେ କଣ ଜଗର ପାଖ?
ଜଗର। ଆଉ ସେଇରାକ?
ଏ ବାରମିଶ, ପାତୁଆ, ଶିଳା, ପତିରି।
ତାହେଲେ ବିଭିନ୍ନ ପ୍ରକାର ସେ ଶୁଖୁଆ ବିକୁଛନ୍ତି। ହୁଁ, ବୁକୁ ଫୁଲେଇ। ଯାହା ହଉ, ତୁମେ ମାନେ ସବୁ ସେଇ, ଯାହା ହଉ, ସେ ତ ଆମେ ଦେଖିଲୁଣି ଛୋଟବେଳୁ ଯାହା ଶୁଖୁଆ ବିକୁଛନ୍ତି।
ଆଉ ଭଲ ସଂସ୍ଥାଟେ ଚାଲିଛି।
ଯାହା ହଉ, ତମେ ଭଲ। ଏଇଟା ନୁଣି ଶୁଖୁଆ। ଏ ନୁଣି ଶୁଖୁଆଟା ସବୁଠୁ ଟେଷ୍ଟ। ଟିକିଏ ନାକୁ ନେଇକି ନଗେଇ ଖାଇବ।
30 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସସ୍ମିତା ଶଶିକାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ମୋ କାମରେ ମାତି ଯାଇଛି। ଆଉ ମୋ ପଛପଟେ ବସିଛି ମାମା। ମାମା ତାର ନିଜେ କୁନି କୁନି ହାତରେ ଭାତ ଖାଉଛି, ଆଳୁ ଚକଟା, ପିଆଜ ଆଉ ପଖାଳ ଭାତ। କାହିଁକିନା ମାମାର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଭାତ ହେଇଯାଇଛି, କିନ୍ତୁ ତରକାରୀ ପତ୍ର କିଛି ହେଇନି। ସେଥିପାଇଁ ମାମା ତାର ଆଜି ସବୁ ଆପେ ଆପେ ଖାଇଦେଉଛି। ମାମା, କେମିତି ଲାଗୁଛି? ଗରିବ ଝିଅ, ଆଁ? ଗରିବ ଝିଅ ଖାଉଛି ପଖାଳ ଭାତକୁ ଆଳୁ ଚକଡ଼ା, ସବୁଠୁ ବେଷ୍ଟ ଖାଇବା। କେମିତି ଲାଗୁଛି? ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ, ଯାକ ନା ଢୋକି ଦେଇ ଖାଇଦେଇକି ପଳେଇବୁ। ଚକା ପକେଇ ବସ ମାମା, ଚକା ପକେଇକି। ହଁ, ସୁନା ଝିଅ। ଡାଲମା ହବ, ବାଇଗଣ ଯାଇଛି ଗୋଟେ। ଏଇଟା ପାଣି ସବୁବେଳେ ଯେଉଁ ବେପାରୀମାନେ ଦେଇଦେଲେ, ବାଇଗଣଟା ପଚିଗଲା। ମୁଗ ପଡ଼ିକି ସବୁ ଡାଲମା ହେବ। ଆଉ ଏପଟେ ପାଣି କଖାରୁ ଭଜା, ରାଇତା ହେବ। ମୋ ମା ଏଇନା ଲାଗି ପଡ଼ିବେ ଶାଗ ବାଛିବାରେ। ସଜନା ଶାଗ କ୍ଷୀର ବସେଇବ। ସଜନା ଶାଗ ସେ କହିଲା ଆଜି ଆପେ ଖାଇବି, ସେଥିପାଇଁ ମୁଁ ଝିଅକୁ ଭାତ ଦେଇଛି। ଦେଖିବା ମୋ ଝିଅ ଆଜି ଖାଇପାରୁଛି କି ନାହିଁ, ସୁନା ଝିଅ ହେଇଯାଉଛି କି ନାହିଁ। ସଜନା ଶାଗ ବଛାଯିବ। କ'ଣ କହିଲୁ? ତୋ ଜେଜେମା ନା ଭାତ ବସିଥିଲା, କ୍ଷୀର କେମିତି ବସେଇବେ? ଭାତ ବସିଥିଲା ବା। ଯାଏ ମୋର ଗ୍ୟାସ୍ରେ ରୋଷେଇ କରିବି, ଚୁଲିରେ ତ ବସିଛି କ୍ଷୀର। ମାମାକୁ ଟ୍ୟୁସନ୍, ଏ ଟ୍ୟୁସନ୍ କରୁଛି, ସେ ସ୍କୁଲ ପଳେଇଲା ପରେ ମୋର ଚାଲିବ କାମ। ଅଧଘଣ୍ଟାରେ ସବୁ କାମ ଫିନିଶ୍। ଅଙ୍ଗନବାଡ଼ି ଲୁଣି ଶୁଖୁଆ ତ ଆଉ।